ବଙ୍ଗୋପସାଗର ସଦୃଶ ଲଘୁଚାପ ପ୍ରଭାବରେ ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ଆସନ୍ତା 24 ଘଣ୍ଟାରେ ନେବ ଅବପାତର ରୂପ। 18 ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ହୀରାକୁଦ ଡ୍ୟାମ୍ର 20 ଗେଟ୍ ଖୋଲା। ମୁଣ୍ଡଳିରେ ପହଞ୍ଚିଲା 6 ଲକ୍ଷ କ୍ୟୁସେକ୍ ଜଳ। ଭାରତୀୟ ଔଷଧ ରପ୍ତାନୀକୁ ବଡ଼ ଝଟକା। ଆମେରିକାକୁ ରପ୍ତାନୀ ବ୍ରାଣ୍ଡେଡ୍ ଔଷଧ ଉତ୍ପାଦ ଉପରେ ଟ୍ରମ୍ପଙ୍କ 100% ଶୁଳ୍କ ଘୋଷଣା। ଅକ୍ଟୋବର 1ରୁ ହେବ ଲାଗୁ। ପ୍ରଭାବିତ ହେବେ ପ୍ରମୁଖ ଔଷଧ କମ୍ପାନୀ। ଏପଟେ କାରବାର ଆରମ୍ଭରେ 280 ପଏଣ୍ଟ ଖସିଲା ସେନ୍ସେକ୍ସ, ଖସିଲା ଫାର୍ମା କମ୍ପାନୀଙ୍କ ଷ୍ଟକ୍। ଚଳଚଞ୍ଚଳ ଝାରସୁଗୁଡ଼ା ଜିଲ୍ଲା। ଆସନ୍ତାକାଲି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁବ ସମାବେଶରେ ରାଜ୍ୟରେ ରେଳ ବିକାଶ ପାଇଁ 1700 କୋଟିର ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଲୋକାର୍ପଣ କରିବେ। ଅମୃତ ଏକ୍ସପ୍ରେସର କରିବେ ଶୁଭାରମ୍ଭ। ସଭାସ୍ଥଳରେ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶେହବାଜ ଶରୀଫ ଓ ମୁନିରକୁ ଭେଟିଲେ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ର ଓଭାଲ ଅଫିସରେ ଟ୍ରମ୍ପଙ୍କ ସହ ପାକ୍ ପ୍ରଧାନମନ୍ତ୍ରୀଙ୍କ ରୁଦ୍ଧଦ୍ୱାର ବୈଠକ। 1 ଘଣ୍ଟା 20 ମିନିଟ୍ ଧରି ଆଲୋଚନା। ବିଭିନ୍ନ ଦ୍ୱିପାକ୍ଷିକ, ବାଣିଜ୍ୟିକ ଓ ବୈଶ୍ୱିକ ପ୍ରସଙ୍ଗରେ କଥାବାର୍ତ୍ତା। ବୈଠକ ଫଳପ୍ରଦ କହିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭୁଷୁଡୁଛି ଲାଲଗଡ଼। ସଂଗଠନ ଛାଡୁଛନ୍ତି ମାଓବାଦୀ। ଝାଡ଼ଖଣ୍ଡର ଡିଜିପିଙ୍କ ନିକଟରେ 4 ଜଣ ମହିଳାଙ୍କ ସମେତ 10 ହାଇକୋର୍ଟର ମାଓବାଦୀଙ୍କ ଆତ୍ମସମର୍ପଣ। ସରଣ୍ଡା ଏବଂ କୋଲହାନ ଜଙ୍ଗଲରେ ସକ୍ରିୟ ଥିଲେ। ଏବଂ ଆକାଶରେ ଆଉ ଗର୍ଜିବ ନାହିଁ ମିଗ୍ 21। ଆଜି ଚଣ୍ଡିଗଡ଼ରେ ସ୍ୱତନ୍ତ୍ର ଉତ୍ସବରେ ହେବ ବିଦାୟୀ ଫ୍ଲାଏ ପାଷ୍ଟ। 6 ଦଶନ୍ଧି ଧରି ଭାରତୀୟ ବାୟୁସେନାରେ ଥିଲା ବ୍ୟାକବୋନ୍। ଭାରତୀୟ ପାଇଲଟମାନଙ୍କୁ ତାଲିମ ଦେବାକୁ ଥିଲା ଉତ୍କୃଷ୍ଟ ବିମାନ। ଅଗଷ୍ଟରେ ରାଜସ୍ଥାନର ନାଲ ଏୟାରବେସ୍ରେ ଥିଲା ଶେଷ ମିଗ୍ 21 ଉଡ଼ାଣ।